ଅଭାବନୀୟ ଅସହାୟତାର କରୁଣ ଦୃଶ୍ୟ। 2 ମାସ ତଳୁ ପୋତା ହୋଇଥିବା ଭଉଣୀର ମୃତଦେହକୁ ଧରି ବ୍ୟାଙ୍କ ଆସୁଛି ଭାଇ। ଶବକୁ କୋଳେଇ ବ୍ୟାଙ୍କ ଦୁଆରକୁ। ଏ ଦୃଶ୍ୟ ଯେତିକି ବିଚଳିତ କରିପକାଉଛି, ସେତିକି ଆନ୍ଦୋଳିତ ବି। କାରଣ ଶୁଣିଲେ ଆପଣ ବି ହତବାକ୍ ହୋଇଯିବେ। ଯେତେବେଳେ ସିଷ୍ଟମ ଶୁଣିଲାନି, ସେତେବେଳେ ଗଳିତ ଶବ ହିଁ ଶେଷ ସାକ୍ଷୀ ସାଜିଲା। ନିୟମର ଏଭଳି ନିର୍ମମ ଚେହେରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପୋଷି ଅଞ୍ଚଳରେ। ମୃତ ଭଉଣୀ ନାଁରେ ଜମା ଥିବା ଟଙ୍କା ଉଠାଇବା ପାଇଁ ଶେଷରେ ମୃତଦେହକୁ ଖୋଳି ଆଣି ବ୍ୟାଙ୍କରେ ପହଞ୍ଚିଥିଲେ ଭାଇ। ଗେଟ୍ ଆଗରେ ଗଳିତ ଶବ ରଖି ନ୍ୟାୟ ମାଗିଥିଲେ। ବ୍ୟାଙ୍କ ଦୁଆରେ ନିର୍ଦ୍ଦୟତାର ଏ ଚିତ୍ର ବେଶ୍ ଆନ୍ଦୋଳିତ କରିପକାଇଥିଲା ସଭିଙ୍କୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାଇ ଜିତୁ ମୁଣ୍ଡାକୁ ବୁଝାସୁଝା କରିଥିଲା।
ଗୋଟେ ସାର୍ଟିଫିକେଟ ଦରକାର ତୋର ଭଉଣୀ ଆଉ ଭାଇ ତମେ କହିକିରି। ଏଟା କିଏ ଦେବ? ତହସିଲଦାର ଦେବ। ସେ ସାର୍ଟିଫିକେଟ ଆଣିଲେ ଦେବେ। ତୋର ନାଁ ଚଢେଇବୁ ସେଥିରେ, ତୋର ନାଁଟା ନାହିଁ। ମନା କରୁନାହାନ୍ତି। 19,000 କେତେ ଟଙ୍କା ଅଛି? 19,000 କେତେ ଟଙ୍କା? 300। 19,300।
ଏଇନା ଖାଇବା ନାହିଁ।
ଆଉ କେମିତି ଖୋଲିଛୁ?
କେମିତି
କିଏ ଖୋଲିଲା? କିଏ ଖୋଲିଲା?
ଖର୍ଚ୍ଚ ଗାଁ ଲୋକ।
2 ମାସ ପୂର୍ବରୁ ଡେଥ୍ ହେଇଥିଲା। ସେ ତାଙ୍କର ପୋତିଥିଲେ ଯୋଉଠୁ, ସେଠୁ ଖୋଳିକି ଆଣିକି ପୁଣି ସେଇ କଙ୍କାଳଟା ବ୍ୟାଗରେ ଭର୍ତ୍ତି କରିକି ଆଣିକି ଆସିଲା। ତାକୁ ଆମେ ବୁଝାସୁଝା କଲୁ ଯେ ଏଇଟା କାଗଜ ପତ୍ର ହେଲେ ତୁ ପଇସା ପାଇବୁ। ତାପରେ ସେ ତାର ପୁଣି ବୁଝିଗଲା, ଯାଇକି ପୁଣି ସେଇ ପୋତା ହେଇଗଲା କଙ୍କାଳଟା। ବ୍ୟାଙ୍କ ବାଲା ତାଙ୍କୁ କହିଲେ କାଗଜ ପତ୍ର ଆଣିଲେ ଆମେ ତାଙ୍କର ଯୋଉ ପଇସା ଅଛି ସେଟା ସେମାନେ ଦେଇଦେବେ।
ତେବେ ଭଉଣୀ ମୃତ ବୋଲି ଦର୍ଶାଇବାକୁ କାହିଁକି ଭାଇକୁ ମୃତଦେହ ଖୋଳିବାକୁ ପଡ଼ିଲା? ଟଙ୍କା ଉଠାଇବା ପାଇଁ କାହିଁକି ଶବର ଆଶ୍ରୟ ନେବାକୁ ବାଧ୍ୟ ହେଲେ? ଅଭିଯୋଗ ଅନୁସାରେ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଭଉଣୀ କାଲରା ମୁଣ୍ଡାଙ୍କର 2 ମାସ ତଳୁ ମୃତ୍ୟୁ ହୋଇସାରିଥିଲା। ଭଉଣୀ ନାଁରେ ଥିବା ଟଙ୍କା ଉଠାଇବାକୁ ବାରମ୍ବାର ବ୍ୟାଙ୍କ ଦୌଡ଼ୁଥିଲେ ଜିତୁ। ଭଉଣୀ ମୃତ ବୋଲି କହିଥିଲେ ବି କେହି ଶୁଣିନଥିଲେ। ଓଲଟି ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଯାହା ନାଁରେ ଆକାଉଣ୍ଟ ଅଛି ସେ ହିଁ ଆସିଲେ ଟଙ୍କା ଦିଆଯିବ। ଏଣୁ ଶେଷରେ ନିରୁପାୟ ହୋଇ ସତର ପ୍ରମାଣ ଦେବାକୁ ପୋତା ହୋଇସାରିଥିବା ମୃତଦେହକୁ ଖୋଳି ଆଣିବାକୁ ବାଧ୍ୟ ହୋଇଥିଲେ ଭାଇ ଜିତୁ ମୁଣ୍ଡା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ୟକ୍ତିଙ୍କୁ ଠିକ ଭାବରେ ବୁଝେଇଛନ୍ତି କି ନାହାନ୍ତି? କାରଣ ସେ ଜଣେ ନିରକ୍ଷର ଆଦିବାସୀ ବୋଲି ଶୁଣାଏ। ନିରକ୍ଷର ଆଦିବାସୀ ମାନେ ବ୍ୟାଙ୍କର ଅଧିକା ଟିକେ କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ବଢିଯାଉଛି। ଆମେ ବ୍ୟାଙ୍କକୁ, ସମଗ୍ର ବ୍ୟାଙ୍କିଂ ସିଷ୍ଟମକୁ ବଦନାମ କରିପାରିବାନି। ତାହା ଗୋଟେ ଇନକ୍ୱାରିର ବିଷୟ ଯେ ବ୍ୟାଙ୍କ ସେ ଯଦି ବ୍ୟାଙ୍କର କର୍ମଚାରୀ ମାନେ ଏଠି ଭୁଲ କରିଛନ୍ତି ନା ସେମାନେ ସମସ୍ତେ ବୁଝେଇଛନ୍ତି ନ ବୁଝେଇଛନ୍ତି ବା ସେମାନେ ଏକ୍ଜାକ୍ଟଲି ଡକୁମେଣ୍ଟ ଆଣିଛନ୍ତି ନ ଆଣିଛନ୍ତି।
ନା, ଆମ ପାଖକୁ ତ ସେମିତି କିଛି ଖବର ଆସିନଥିଲା। ଆପଣ ହିଁ ଜଣାଉଛନ୍ତି ବର୍ତ୍ତମାନ। ତ ଆମେ ତାର ବ୍ୟାଙ୍କରୁ ପଇସା ପାଇବା ପାଇଁ ଯେଉଁ ଲିଗାଲ ହେୟାର ଦରକାର କି ଅଲଗା କିଛି କ'ଣ ଯେଉଁ ଅଛି, କୋଉ ବାଟରେ ହେଇପାରିବ କି ନୋମିନି ଥିଲେ ହେଇପାରିବ, ସେଟା ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇକି ତା ଯଥାଶୀଘ୍ର ତାର ବ୍ୟବସ୍ଥା କରାଯିବ।
ତାଙ୍କୁ ବ୍ୟାଙ୍କ କହିବା କଥା ଯେ ତମେ ଲିଗାଲ ହେୟାର ଆଣ। ବ୍ୟାଙ୍କ କର୍ମଚାରୀ କେବେ କହିପାରିବେନି ଯେ ଯିଏ ମରିବା ବ୍ୟକ୍ତିକି ତମେ ନେଇକିରି ଆସ, ଆମେ ଟଙ୍କା ଦେବୁ। ଏଇଟା କହିପାରିବେନି, କହିବା ଅନୁଚିତ। ମୃତ ବ୍ୟକ୍ତିଙ୍କର ଯାହା ବ୍ୟାଙ୍କ ଖାତାରେ ଥିବ, ସେ ଟଙ୍କା ପାଇବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କରିଛି।
ପ୍ରଶ୍ନ ଉଠୁଛି, ନିୟମ ପାଳନ ସମୟରେ କେଉଁଠି ହାରିଗଲା ମାନବିକତା? ମୃତ୍ୟୁ ପରେ ଟଙ୍କା ଉଠାଇବା ପ୍ରକ୍ରିୟାରେ କେଉଁଠି ରହିଲା ଭୁଲ? ଡେଥ୍ ସାର୍ଟିଫିକେଟ୍ ବାବଦରେ ଜିତୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇଥିଲେ ନା ନାହିଁ? ଭଉଣୀ ମୃତ୍ୟୁ ଖବରକୁ ହାଲୁକା ଭାବେ ନେଇନଥିଲା ତ ବ୍ୟାଙ୍କ? ବ୍ୟବସ୍ଥାର ବିଫଳତା ହେଉ କି ଭାଇର ଅଜ୍ଞତା, ଆଜି ନ୍ୟାୟ ପାଇଁ ବ୍ୟାଙ୍କ ଆଗରେ ଏକ ଶବକୁ ବି ପରୀକ୍ଷା ଦେବାକୁ ପଡ଼ିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।